ହ୍ୟାଲୋ, ହେଇ ଶାଳୁଆ ପଥନି ପଛ ଭଳିଆ ମୁହଁଟା କରି କାହିଁ ବସିଛୁ? ହାଁ, ଆରେ ଆମ ଚିନ୍ତା ଯେ କରିବା କଥା, ସେ ତ ଲମ୍ବ ହେଇକି ଖଟରେ ଶୋଇଛି। ୱାର୍ଲଡ କପ୍ ଖେଳିବ ନା?
ଆଲୋ, କୋଉ କପ? କୋଉ କପ?
ଗଞ୍ଜେଇ ପ୍ରତିଯୋଗିତାରେ ପୁଅ ଭାଗ ନେଉଛି ନା, ନୂଆ ନୂଆ ଗଞ୍ଜେଇ ଟାଣୁଛି ଗଞ୍ଜୋଡ଼ିଆଙ୍କ ସାଙ୍ଗରେ। ଟାଣୁ ଟାଣୁ, ଯେତେବେଳେ କିଡ଼ିନଟା ପଡ଼ିଯିବ ସେତେବେଳେ ବାପ କଥା ମନେ ପକେଇବ।
ହେ, ତୁମେ କାହିଁ ଏମିତି ହଉଛ କହିଲ? ଗଲା ଆଇଲା ବେଳେ ଏମିତି ଗାରୁ ଗାରୁ ହବାଟା ଠିକ? ସେ ଶୋଇଛି, ଉଠିବ ଶୁଣିବ ଯଦି କାଁ କାଁ ହବ।
ହାଁ?
କାହିଁ ଏମିତି ହଉଛ ତମେ?
କ'ଣ କହିଲୁ? କ'ଣ କହିଲୁ? ଗେରେ ଗେରେ ହବ ନା ଖେରେ ଖେରେ ହବ? ବଜଟ ମାଇକିନା ତୋର ସକାଶେ ସେ ଆଜି ଏମିତି ହଉଛି, ବୁଝିଲୁ? ମା ଯେମନ୍ତ ପୁଅ ତେମନ୍ତ। ଟଲି ଭିଡ଼ି ଭିଡ଼ି ମୋ ଚକି ଛିଡ଼ିଗଲାଣି। ନିଶ୍ୱାସ ନେଲା ବେଳକୁ କେତେ କଷ୍ଟ ହେଉଛି ସେଇଟା ମୁଁ ଜାଣେ। ମା ପୁଅ ମୋତେ ଖାଇଗଲେ। ଆଉ ଠିଆ ହେଲ କାହିଁକି? ଟାଣ।
କ'ଣ?
5000 ରୋଜଗାର କରୁଛୁ ତ, ଆଣିଲେ ହୋଟେଲରେ ଖାଇବି।
ଆଣୁଛି, ଆଣୁଛି, ଆଣୁଛି।
ଆରେ, ଚାରିଟା ଗାଡ଼ି ପଠେଇଦେଲି ମୁଁ, ଆଉ ପଛରେ ତିନିଟା ଗାଡ଼ି ପଠଉଛି, କିନ୍ତୁ ଜିନିଷ କିନ୍ତୁ ସଫିସିଏଣ୍ଟ ଦେଇଥା, ମୋତେ ନିହାତି ଦରକାର। କିରେ ରଘୁ!
ଆଜ୍ଞା।
କିରେ, ଆସିକି କେତେ 4ଟା ହେଲାଣି, ତତେ ବା ଗୋଟାଏ ବେଳକୁ କହିଥିଲି, ଏତେବେଳକୁ କ'ଣ ଆସୁଛୁ?
ଆଜ୍ଞା, କ'ଣ କରିବି, ବାଟରେ ସେ ଜଣେ ଭଦ୍ରଲୋକ ମୋତେ କହିଲେ ଆମ ଘରେ ଟିକେ ଦେଇଦିଅ ଗିଳିଲି। ମୁଁ ବାଧ୍ୟ ହେଇ କଥା ଭାଙ୍ଗି ପାରିଲିନି, ଦେଇଦେଲି ଆଉ।
ବୁଝିଲୁ ରଘୁ, ଯେତେ ଆଉ ଏ ଟଲି ଶୋଭା ପାଉନି। ରଘୁ ରିକ୍ସା କହିଲେ ସାରା ପଞ୍ଚାୟତ ବୁଝଉଥିଲା।
ଆଜ୍ଞା, କଥା କ'ଣ କି, ଇଏ ସବୁ ସରକାର ସେଥିପାଇଁ ଦାୟୀ। ମୁଁ ଆଗରୁ ମୋ ରିକ୍ସାରେ ବସିବା ପାଇଁ ଲୋକ ମାନେ ଲାଇନ୍ ଲଗାଉଥିଲେ, କିନ୍ତୁ କ'ଣ କରିବି, ଏ ସରକାର ଯେଉଁ ମୋ ବସ୍ ଫୋ ବସ୍ ଚଲେଇଲେ, ଆଉ ମୋ ରିକ୍ସାରେ ବା ବସିବ କିଏ? ସେଇଥିପାଇଁ ଯାଇ ଦେଇ ୟାକୁ ଟଲିକି ଧରିଛୁ, ଚାଲୁଛୁ ଚାଲୁଛୁ, ଯେଉଁ ଜାଗା ଯିବ ଯିବ ଆଉ।
ହଁ ହଉ, ଯଦି ଆସୁଛୁ ଆଉ ଦୁଇ ତିନିଟା କ'ଣ ଅଖା ଅଛି ଦେଖ, ଯା ଦେଖ ନେଇଯିବା।
ବାବୁ, ଗୋଟେ ମିଠା ନିଅନ୍ତୁ, ଖାଆନ୍ତୁ।
ଆରେ, କ'ଣ ମିଠା? ଆରେ, ମୋର ସୁଗାର ଅଛି।
ରଘୁ ଭାଇ, ତମେ ଗୋଟେ ନିଅ, ଖାଅ।
ଆରେ, କ'ଣ ହେଇଛି ତୁ ଏତେ ଖୁସିରେ ମିଠା ବାଣ୍ଟୁଛୁ?
ଜାଣିନ କି, ମୋ ପୁଅ ହୋଟେଲ ମ୍ୟାନେଜମେଣ୍ଟରେ ଚାକିରି କରିଥିଲା, 5000 ଟଙ୍କା ଦରମା, ଆଉ 2 ମାସ ପରେ 25,000 ଦରମା ପାଇବ।
ଗଲା ତ ଆଉ। ତୁ ଏଥରକ ମତେ ବାବୁ ଡାକୁଥିଲୁ, ମୁଁ ଏଥର ତେତେ ବାବୁ ଡାକିବି ଆଉ।
ନାଇଁ ମୋ ବାବୁ।
ଆରେ ଆରେ ରଘୁ, ତୋ ପୁଅ ଖବର କ'ଣ?
ମୋ ପୁଅ କଥା କାହିଁ ପଚାରୁଛନ୍ତି ଆଜ୍ଞା?
ଏ ଧୁଆ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଗଞ୍ଜେଇକି ମୁଣ୍ଡେ ମାର, ମାଲ ଭିଡ଼ି ଲୋଡ କର। ହଁ, ନେ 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 ସାଙ୍ଗ, ନେ ନେ। ବୁଝିଲୁ ସାଙ୍ଗ, ତୁ ଶଳା ଯୋଉ ରକମରେ ଗଞ୍ଜେଇକି ଟାଣୁଛୁ, ତ କିନା ତଳେ ପଡ଼ିକି ପିପୁଡ଼ି ମାନେ ଖାଇଦେବେ ରେ। ଆରେ ଶଳାଟା ମାଗଣା ପାଇଲେ ପିଚୁକୁଳି ଦବୁ ନା କ'ଣ? ସେ ଶ୍ୱଶୁର ପୁଅକୁ ଦଉନୁ, ତାକୁ ମଶା ଖାଇଗଲେଣି। ଏ ପାଣିଟା ଆଣିବାକୁ ଭୁଲିଗଲି ରେ ସାଙ୍ଗ। ଏ ଶଳା ଗଞ୍ଜେଇ ନେଲା ଦିନଠୁ ସବୁ କିଛି ଭୁଲି ଯାଉଛି। ଏଇ ସାଙ୍ଗ, ଗଞ୍ଜେଇ ନେଲାଠୁ ସବୁ କିଛି ଭୁଲି ଯାଉଛୁ ନା ଆମେ। ଏଇ ଚାଲ, ଆମେ ନଈ କୂଳକୁ ଯିବା। ଏଇ ଚାଲ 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 ଚାଲ।
ସେଇଠି ବି ଠିକ ହବ, ବସିବା ବସିବା ହବ, ବଢିଆ ହବ।
ଏଇ, ତୁ କୁଆଡ଼େ ଯିବୁ? ତୁ କୋଉଥିରେ ଯିବୁ?
ମୁଁ କୋଉଥିରେ ଯିବି? ଏବେ ତୁ ସ୍କୁଟି ଆଣିଛୁ ପରା, ତୋରି ଗାଡିରେ ପଳେଇବା। ମୁଁ କୋଉଥିରେ ଯିବି କଣ?
ମୁଁ ସ୍କୁଟିଟା ତ ପୁରା ଶସ୍ତା ଆଉ ନା, ତୋ ବାପା ତେଲ ପକେଇ ଦଉଛି ସ୍କୁଟିରେ ଆଉ।
କି ବାପା କଣ କିରେ? ଆରେ ବାପା କଣ? ତୁ ଗୋଟେ ଗାଡିଟା ଆଣିଛୁ, ତୋ ଗାଡିରେ ବସିକି ଯିବି, ଏଥିରେ ବାପା ବାପା।
ଆଉ ରେ ଶ୍ୱଶୁର ପୁଅ, ଆମ ସହିତ ବା ତୁ 2 ମାସ ହେଲାଣି ମିଶିଲୁଣୁ, କୋଉ ଦିନ ଗୋଟା ଗଞ୍ଜେଇ ପୁଡି ଆଣିଛୁ? ହାଁ, ଆଉ ଖାଲି ସ୍କୁଟିରେ ଶଳା ଗଞ୍ଜେଇ ଆମଠୁ ଟାଣିକି ନଉଛୁ, ଟାଣିବାକୁ ନଉଛୁ, ପଇସା ବି ଆମଠୁ ମାଗିକି ନଉଛୁ। ଆଉ ମୋ ସାଙ୍ଗରେ ଯିବୁ କହିଲୁ? ନା ନା, ମୁଁ ତତେ ନେଇପାରିବିନି ଶଳା କୋଉଠୁ।
ବସୁନଥିଲି କହିଲୁ, ୟାରି ଯୋଗୁ, ୟାର ଯୋଉ ସବୁବେଳେ ଯୁକ୍ତି ତରକ କଥା ନୁହେଁ, ଗାଲୁଆମି କଥାବାର୍ତ୍ତା, ମୁଁ ସେଇ ଯୁଗରେ ବସୁନଥିଲି। ବାରମ୍ବାର କହିବେ ଆସିଲେ ବସିବା ପାଇଁ।
ଶୁଣୁ ଶୁଣୁ, ତୁ ଏଠି ନ ବସିଲେ ବି ଆମର କିଛି ଯାଏ ଆସେ ନାହିଁ। ଶଳା କୋଉଠୁ ଉଡା ଚଢେଇ ବୋପା ପୁଅ ମା ଉଡି ଆଇଛନ୍ତି, ଏଠେଇ ରହିବେ, ଆମ ସହିତ କହିବୁ ଗଞ୍ଜେଇ ଟାଣି।
ବାପା।
ବାଷ୍ଟାର୍ଡ ଛୁଆ, ଶଳା ବାଷ୍ଟାର୍ଡ ଛୁଆ ତୁ।
ଆରେ ରୁହ, ଆରେ ରୁହ, ଏମିତି କାହିଁ ହଉଛ? ରୁହ ରୁହ।
ହଁ ମୁରୁକିନା, କଣ ତୁ ନିଜକୁ ଭାବୁଛୁ ବେ? ହାଁ, କଣ ଭାବୁଛୁ? ହାତ ଉଠେଇବୁ? ହାଁ, ଆରେ ଶଳା, ତୋ ବୋପାର କଣ ଔକାତ ନାହିଁ ଗୋଟା ଗାଡି କିଣିବାକୁ? ତୋ ବୋପାକୁ କହୁନୁ ଗୋଟା ଗାଡି କିଣିଦବ।
ହଁ, ଦେଖିବୁ ଶଳା, ମୋ ବୋପାର ଦମ ଅଛି। ରଘୁ ରିକ୍ସା ପୁଅ ଗାଡି କିଣିକି ତ ଦେଖେଇବ ଶଳା, ଦେଖିବୁ। ଦେଖୁଛୁ, ଦେଖ, ମୋ ମୁଣ୍ଡକୁ ଶଳା ପଡିକି ଏଇଟା ନେଇକି ଫଟେଇ ଦେଖ।
ମୁଣ୍ଡଟା ପୁରା ଟେନସନ କରିଦେ। ଏ ରାହୁଲ, ତୋତେ ଆଜିଠୁ କହିଥିଲି, ଏ ଶ୍ୱଶୁର ପୁଅ ଯଦି ଆସିକି ଆମ ପାଖରେ ବସିବ, ଆଉ ମତେ ତୁ ଡାକିବୁନୁ।
ଆଉ ତତେ ବି ମୁଁ କହିଦଉଛି, ଏ ଶଳା ବି ଜୋର ଦବ ଶଳା, ତୁ ମତେ ଡାକିବୁନୁ, ହେଲା?
ଶଳା ଛତରିକିଆ, ଯାହା ମୋ ଡରଉଛୁ କାହାକୁ କିରେ? ହଁ, ଡରଉଛୁ। ଖାଲି ଖସିଗଲି ରେ ପିଅ, ନହେଲେ ଛେଚିକି ମାରି ଦେଇଥାନ୍ତି।
ବେପାର ତ ନାହିଁ, ରୋଜଗାର ତ ନାହିଁ, ବାବୁ ଏବେ ଚଢ଼େଇ ରଖିବେ। ଚଢ଼େଇ ତ ଉଡ଼ିଗଲେ, ଏଇଟାକୁ ବିକିଦେବି। ଓହୋ।
ଆରେ ଆଇଲୁ, ଆଉ ଭାତ ବାଢ଼ି ଦଉଛି, ଖାଇଦବୁ। ଆଉ କୁଆଡ଼େ ଯାଇଥିଲୁ କି? ହାଁ, ସେ ସାର୍ଟ ବଟମ କ'ଣ ଛିଣ୍ଡି ଯାଇଛି, ଆଜି ସକାଳେ ସିଲେଇ କରିକି ଦେଇଥିଲି। ହାଁ, ଦେହ ହାତ କ'ଣ ଖଣ୍ଡିଆ ଖାବରା? ସେ ମୁହଁ ଦେଖି, ଇଏ କ'ଣ ଖଣ୍ଡିଆ? କ'ଣ କାହା ସହିତ ଝଗଡ଼ା କରିକି ଆଇଛୁ?
ବହୁତ ବାପା କହିକି ମୋ ପାଇଁ ଗୋଟେ ଗାଡ଼ି କିଣିବାକୁ କହୁନୁ।
କାଇଁ ବାପାଙ୍କ କହି ଦାନାଦାର କିଣି ଆଣୁନୁ, ମୁଁ ଖାଇଦେଇ ମରିଯାଏ। କର୍ମା ଅଳଙ୍ଗର କୁଳାଙ୍ଗାର ଛୁଆ କୁଡ଼ିଗାର। ଆରେ ତୁ କିଏ ପିଲାଟା ବେ? ଦେଖୁଛୁ ବାପାଟା କେମିତି ଖଟି ଖାଟିକି କେମିତି ହେଇଗଲାଣି। ବୋପାଟା ପା ରିକ୍ସା ଟାଣି ପାଇଲାନି, ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା ବୋଲି ଟ୍ରଲି ଟାଣୁଛି, ତା ଚପଲ ଭଳି ହେଇଗଲାଣି। ତୁ ଆହୁରି ମରୁଛୁ, ଆହୁରି କହୁଛୁ ଗାଡ଼ି କିଣିଦେବେ ତତେ।
ନାଇଁ, ମୁଁ କଣ ଭୁଲ କହିଥିଲି? କଣ ପାଇଁ ତୁ କଣ ପାଇଁ ଗରମ ଦେଖୁଛୁ ସବୁବେଳେ? ତୁ ହେଲେ ବାପା ସମସ୍ତଙ୍କ ଗରମ ଦେଖୁଛ ଖାଲି ମୋ ଉପରେ।
କଣ ତୋ ଉପରେ ଗରମ ଦେଖେଇଲୁ? ତତେ ଟିକେ ଲାଜ ସରମ ଲାଗୁନି? ଏତେ ଆଡେ ଏତେ ଜାଗାରେ ଯାଇକି ନାଁ କରିକି ଆଉଛୁ, କାହାକୁ ବାଡ଼ା, କାହାକୁ ମାରେ, କାହାକୁ ଗଞ୍ଜେଇ ଟାଣି ଆଣେ। ମୁଁ ଅନେଇଲୁ, ଯାହା ପାରି ତାହା ଲୁଚେଇକି ରଖୁଛୁ। ତୋ ବାପା ସକାଳ ସନ୍ଧ୍ୟା ମତେ ଗଞ୍ଜଣା ଦଉଛି, ତମ ପୁଅ ଏଇଆ, ତମ ପୁଅ ସେଇଆ କରୁଛି। ଏଇଗୁଡ଼ା ଶୁଣିବା ପାଇଁ ତୋତେ ଜନ୍ମ କରି ତମ ପେଟରେ ମାରିଗଲଣି। ବାଝ ହେଇଥିଲା ଆହୁରି ଭଲ ହେଇଥାନ୍ତା।
ହଁ ମା, ମରିଯାଇଥିଲେ ଭଲ ହେଇଥାନ୍ତା। ଏମିତି ବଞ୍ଚିକି ରହିକି ମୁଁ କିଛିଟା କରିଦଉନି। ମୋ ପାଖରେ ଗୋଟେ ଫୋନଟେ ନାହିଁ।
ତୁ କାଇଁ ଯାଉନୁ ବାପା ସହିତ ଟଲି ଚଳେଇବୁ?
ଟଲି ଚଲେଇବୁ, ତୁ ଖାଲି କହିଦେବୁ ତୋତେ ଭଲ ଲାଗୁଛି, ଟଲି ଚଲେଇଦେବୁ। ଟଲି କଣ ଚଲେଇଦେବାଟା ଖାଲି ସହଜ ଲାଗୁଛି ନା ତୋତେ?
ଛି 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 ଛି, କୁଳାଙ୍ଗାର କୋଡ଼ିଗାର, ଛି।
ନା ମ, ତୁ ମୋ ସହ ଯୁକ୍ତି କରନା, ବାପା ଆସିଲେ ମୁଁ ତାଙ୍କ ସହିତ କଥା ହେବି।
ହଁ ହଁ, ତୋ ବୋପା ଆଇଲେ ତମ ଦି ଜଣ କଥାବାର୍ତ୍ତା।
ବାପା, ଯୋଉ ମୁଁ କଣ କହୁଥିଲି କହିଲ, ଯୋଉ ଆମେ ନୁହେଁ କି ଘର ପାଇଁ ଯୋଉ ଶୁଣୁନ ଟିକେ ବାପା।
ପାଣି ଆଣିଲ ଟିକେ ପିଏ।
ବାପାଙ୍କୁ ପାଣି ଦେ। ବସୁନ। ଯୋଉ ବାପା, ଯୋଉ କଣ କହୁଥିଲି କହିଲ, ଆମେ ଭୁବନେଶ୍ୱର ରହୁଛେ ନା, ଆମ ଘରର ସୁବିଧା ଅସୁବିଧା ଅଛି, କେତେବେଳେ ଗୋଟେ ଗାଡ଼ିଟା ଡାକିଲା ବେଳକୁ ଆସିପାରୁନି। କଣ କହୁଛି କି ଗୋଟେ ଗାଡ଼ିଟେ ନେଇ ଆସିବା।
ଆଣୁ, ଭଲ କଥା। ତୁ ଗାଡ଼ି ଚଳିଲେ ମୋର ପୌରୁଷ ହବ, କେତେ ଗର୍ବ ହବ ବାପ ହିସାବରେ।
ତାହେଲେ ଠିକ ଅଛି, କାଲି ତାହେଲେ ଯାଇକି ନେଇ ଆସିବା। ଏ ବୋଉ, ଏଇ ଯୋଉ ବାପାଙ୍କ ଆକାଉଣ୍ଟଟା, ଆଧାର କାର୍ଡଟା, ପ୍ୟାନ କାର୍ଡଟା କାର୍ଡ ଦେଇ ତ ଆମେ କାଲି ଯାଇକି ନେଇ ଆସିବା ଗାଡ଼ିଟା।
ଆରେ ମୋ ଆକାଉଣ୍ଟ, ମୋ ଆକାଉଣ୍ଟ କ'ଣ ହବ?
ମାନେ ତମ ଆକାଉଣ୍ଟରେ ଆଣିବା ଇଏମଆଇରେ କାଲି ଗାଡ଼ିଟା ଯାଇକି।
ମୋ ଆକାଉଣ୍ଟରେ ଆଣିବୁ? ମୋର କେତେ ପଇସା ଅଛି ଆଣିବୁ? ତୋ ଆକାଉଣ୍ଟରେ ତୁ ଆଣେ, ତୋ ପଇସା ତୁ ବୁଝିବୁ, ମୋତେ ସେଥିରେ ପୁରା ନା। କାହିଁ କହିଲୁ, ମୋର କେତେ ରୋଜଗାର ହେଉଛି, ସେତେବେଳେ ତୋ ବୋଉ ପୋଷି ହେବ, ତୁ ପୋଷି ହେବୁ, ମୁଁ ପୋଷି ହେବି, ହେବନି ସେଗୁଡ଼ା।
ମାନେ ବାପା ବୁଝିପାରୁନା, ଆମେ ବା ଇଏମଆଇରେ ନେଇ ଆସିବା ଗାଡ଼ିଟା, ମାନେ ସେମିତି କିଛି ହବନି, ଦେଖିବାନି ସେତେବେଳେ।
ଇଏମଆଇ ହଉ, ମୁଁ ଗାଡ଼ିଟା କିଣିଦେବି, ଇଏମଆଇରେ ପଇସା କିଏ ଦେବ? ଘର ଭଡ଼ା 1500 ଦେଇପାରୁନି, ତୋ ମାଆର କାଶ ଉଠୁଛି, ତା ପାଇଁ ଔଷଧ ଦେଇପାରୁନି, ଆଉ ମୋର ଶ୍ୱାସ ସକାଶେ ମୋ ଯେଉଁ ଛାତି ଯନ୍ତ୍ରଣା ହେଉଛି ସେ କଥା ମୁଁ ଜାଣେ। ସେଥିରେ ତୁ କହୁଛୁ ତୋର ଗାଡ଼ି ଦରକାର।
କିଛି କରିପାରିବନି ତମେ ମୋ ପାଇଁ, କିଛି କରିପାରିବନି। ମାସିକି ବୋଉକୁ କହିଲି ବୋଉ ଗାଡ଼ିଟା କିଣିବି, ସେ ଯେଉଁ ପ୍ରକାର ଭାଷା କହିଲା ସେ ଭାଷା ଜମା ସହି ହେବନି। ତମକୁ ଗାଡ଼ି କିଣିବା କଥା କହିଲେ ତମେ ତ ନଖରା ଦେଖାଉଛ। ମାନେ ତମେ ଦି ଜଣ ମୋ ପାଇଁ କିଛି କରିବ ଜୀବନରେ ନା ନାହିଁ? ପିଲାଟି ବେଳେ ଗୋଟେ ସ୍କୁଲ ବ୍ୟାଗ୍ ତମକୁ ମାଗିଲି ଯେ ସେ ସ୍କୁଲ ବ୍ୟାଗ୍କୁ ତମେ ଧାର୍ଯ୍ୟ ହେଲନି, ମୋତେ କହିଲ ପରିବା ବ୍ୟାଗ୍ ନେଇକି ପଳା ସ୍କୁଲ। ତମକୁ ପିଲାବେଳେ ଚୁଟି କାଟିବାକୁ ଗଲେ ତମେ କହିବ ସେଲୁନ୍ ଯା ନା, ବାରିକ ପାଖକୁ ପଳା, ପଇସା ଖର୍ଚ୍ଚ ହବ। ବଡ଼ ହେଲି ତାପରେ କହିଲି ଗୋଟେ ମୋବାଇଲଟେ ଦିଅ, ମୋବାଇଲ କିଣିବାକୁ ପଇସା କୋଉଠି ଆସିବ, ଗୋଟେ କିପ୍ୟାଡ୍ ସେଟ୍ଟା ଧରେଇଦେଲ। ଏବେ ନିଜେ ଯାଇକି ଗୋଟେ ନିଜ ପଇସାରେ କୋଉଠି ଗୋଟେ କାମ କରିକି 2000 ଟଙ୍କା ଆଣିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ କିଣିଲି। କିଛି ନହେଲେ ତ ବାପା ମୋ ପାଇଁ ଗୋଟେ ଗାଡ଼ିଟେ ଏତିକିଟା ଗୋଟେ କିଣ ନା।
ନା, ତା ମାନେ ତୁ କ'ଣ କହୁଛୁ? ନା ତୁ କ'ଣ କହୁଛୁ, ମୁଁ ମରିଗଲେ ତୁ ଗାଡ଼ି ଚଢ଼ିବୁ?
ହଁ ମା, ତମେ ବଞ୍ଚି ରହିକି ବି କିଛି ଉପୁଡ଼େଇ ପକଉନ।
କଣ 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 କହିଲୁ ରେ ବଇଚଡ଼ା? ଧଇଲ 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 ହଇ, ବାପାକୁ ଏଇ କଥା କହ, ଏଇ କଥା କହ।
କାଇଁ ସେମିତି ହଉଛୁ ସବୁବେଳେ ଗୋଟେ?
କୁଆଡ଼େ ଗଲୁ?
ଆରେ ରହୁନୁ ବୋଉ, ରହୁ। ଆରେ ରହ। ସେମିତି କଣ ପାଇଁ ହଉଛୁ ତୁ ସବୁବେଳେ? କହିବିନି କଣ ପାଇଁ କହିବି? ଆରେ ସମସ୍ତଙ୍କ ପିଲାଙ୍କ ଭଳିଆ ମୋର ବି ଇଚ୍ଛା ଅଛି, ମୁଁ ବି ଗୋଟେ ଗାଡ଼ି ଧରିକି ବୁଲିବି। ଜୀବନରେ ତ ଆଜି ପର୍ଯ୍ୟନ୍ତ କିଛି କରିପାରିଲିନି, କହିଦେଲା କଣ ତମକୁ ସବୁ ଲାଗି ଯାଉଛି ଖାଲି। ଏ ବାଳ ଘଟଣା ଶଳା ରହିବା କଥା ନାହିଁ ଶଳା।
ହଁ, ଯା ଯା, ପଳା ପଳା।
ପୁଅ ଏଇ ବାପୁ କହିଲା ମରିଯା, ମୁଁ ତାରି ପାଇଁ ରକ୍ତକୁ ପାଣି କରି ଠଲି ଯାହା ପଇସା ହେଲା, ମୋ ପୁଅ କେମିତି ଭଲ ଖାଇବ, ଭଲ ପିନ୍ଧିବ, ଭଲରେ ରହିବ। ସେ ଆଜି ମାନବିକତା ମଣିଷ ଭଳିଆ ସ୍ୱାଭିମାନକୁ ପୁରା ପାଦରେ ଦଳିଦେଲା। ହଉ, କଥାରେ କହିଛି, ବାପ ଥିଲା ପୁଅ ସବାରେ ହାରେନି, କିନ୍ତୁ ମୁଁ ଆଜି ଜୀବନ ଯୁଦ୍ଧରେ ହାରିଗଲି।
ତମେ ଏମିତି କଥାବାର୍ତ୍ତା କରନି, ନହେଲେ ମୋ ମୁଣ୍ଡ କଟିବ ଜାଣିଥା। ଯାହାହେଲେ ଆମର ଗୋଟାଏ ବୋଲି ପୁଅ, ତାକୁ ସବୁ ସେ କଥାକୁ ଏଡାଇ ଦିଅ, ତା କଥା ଧରନି। ଛୁଆଟା କଣ କହିଦଉଛି।
ନା ନା, ମୁଁ ମରିଯିବା ଉଚିତ।
ସେଇଭଳିଆ କଥା କୁହନି ତମେ।
ମୋ ଛାତି କହିଯାଉଛି।
ଆରେ କଣ କିଛି ହବନି, ତମର କିଛି ହବନି, ମୁଁ ଡାକୁଛି। ତମେ ସେମିତି ହୁଅନି।
ମତେ ଡାକ୍ତରଖାନା ନେଇଯା।
ଡାକୁଛି, କିଏ ଗୋଟେ ଅଛ ଫଗନା। କାହିଁକି ଆଇଛୁ? କାହିଁକି ବୋପା ମରିଗଲା କି ନାଇଁ ଦେଖିବାକୁ ଆଇଛୁ ନା ମା ବିଧବା ହେଲା ନାଇଁ ଦେଖିବାକୁ ଆଇଛୁ? ତୋରି ପାଇଁ ଆଜି ତୋ ବାପାଟା ସେଠି ପଡ଼ିଛି, ଯା ଦେଖିବୁ କେମିତି ଛଟପଟ ହଉଛି, ଛଟପଟ।
ମୋର ଭୁଲ ହେଇଯାଇଛି ବୋଉ।
ଛାଡ଼ ମତେ, ଛାଡ଼ ମତେ।
କଥା ଶୁଣୁ ବୋଉ, ସତ କହୁଛି, ମୁଁ ସବୁ ଠିକ କରିଦେବି, କଥା ଶୁଣ। ସବୁ କରିଦେବି, ସବୁ।
2 ଦିନ ହେଲେ ତ ବାପାର ଅପରେସନ ହବ।
2 ଲକ୍ଷ ଟଙ୍କା ମୁଁ ଗୋଟେ ଘରକୁ କରୁଛି, ତୁ ଚିନ୍ତା କରନା, ତୁ ଚିନ୍ତା କରନା, ଘରକୁ କରୁଛି।
କୋଉଠି ହେଲା?
ଆଣୁଛି। ସାର୍, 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 ମୋ ବାପାଙ୍କ ଦେହ ବହୁତ ଖରାପ ସାର୍। ଆପଣଙ୍କ ମେଡିକାଲ ବାଲା କହୁଛନ୍ତି ତାଙ୍କର ଅପରେସନ କରିବାକୁ ଗଲେ 2 ଲକ୍ଷ ଟଙ୍କା ଦରକାର ସାର୍।
ଆରେ, ମତେ କହିଲେ କଣ? ତମେ ଯାଇ ରିସେପସନ କୁହ।
ନାଇଁ ସାର୍, କହିଲି ସାର୍, ସେମାନେ ଶୁଣୁନାହାନ୍ତି ସାର୍। ଗରିବ ଲୋକ, ଆମେ କଣ କରିବୁ କହିଲେ ସାର୍? ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍, ଆପଣ ଗୋଡ଼ା ସାର୍, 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 ଶୁଣନ୍ତୁ ସାର୍, ସାର୍, ସାର୍।
ସାହାଯ୍ୟ କରିପାରିବି। ହଁ ସାଙ୍ଗ, କହୁନୁ।
ସାଙ୍ଗ, ବହୁତ ବଡ଼ ଅସୁବିଧା ହେଇଯାଇଛି। ବାପାଙ୍କ ଦେହ ବହୁତ ଖରାପ, ହସ୍ପିଟାଲ ବେଡରେ ପଡ଼ିଛନ୍ତି। ଡକ୍ଟର କହୁଛି 2 ଲକ୍ଷ ଟଙ୍କା ଦେଲେ ଯାଇକି ଅପରେସନ କରିବ।
ଆରେ ସାଙ୍ଗ, ଏତେ ବଡ଼ ଏମାଉଣ୍ଟ ମୁଁ କୋଉଠୁ ଆଣିବି?
କୋଉଠି ଗୋଟେ କଣ କର ସାଙ୍ଗ।
ଆବେ, ମୋ ପରିସ୍ଥିତି ତ ଏମିତି, ମତେ କିଏ ଏତେ ପଇସା ଦବ?
ନାଇଁ ନାଇଁ, ତୁ ସେମିତି କହନା ସାଙ୍ଗ ତୁ।
କିନ୍ତୁ ଗୋଟେ ସାଙ୍ଗ ତୋତେ ହେଲ୍ପ କରିପାରିବ।
କିଏ?
ସେ ହେଉଛି ଟୁଲୁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନୁ କି? ଆମେ କାଲି ତାର ମୋର ଝଗଡ଼ା ହେଇଛୁ ଶଳା, ତାକୁ ବାଡ଼େଇଛି, ତାକୁ ବାଷ୍ଟାର୍ଡ ବାଷ୍ଟାର୍ଡ ପଇସା ଦେଇଛି।
ଆରେ, ଏଇ ସମୟରେ ସେ କ'ଣ ରାଗ ରଖିବ? ତାକୁ ଫୋନ୍ କର ତ ତାକୁ।
ହଉ ହଉ, ଦେଖୁଛି ର। ଉଠା ଉଠା ଉଠା।
ଭାଇ, ଟିକେ କଲ୍ ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ସାଙ୍ଗ, ବହୁତ ବଡ଼ ଅସୁବିଧା ହେଇଯାଇଛି ରେ। ଏଇ ସମୟରେ ରାଗ ଛାଡ଼ିକି ମୋତେ ଟିକେ ସାହାଯ୍ୟ କର, ବହୁତ ହଇରାଣରେ ପଡ଼ିଯାଇଛି, ମୋତେ ଟିକେ 2 ଲକ୍ଷ ଟଙ୍କା ଦେଇଥା।
କରିଥାନ୍ତି ଯେ, ହେଲେ ଆଉ କିଏ ହେଇଥିଲେ। ଆରେ, ତୁ କ'ଣ ବାଷ୍ଟାର୍ଡ ହାତରୁ ଗୋଟେ ସାହାଯ୍ୟ ପାଇବୁ କିରେ?
ସାଙ୍ଗ, ତୁ ଜମା ଏମିତି କହନା, ରାଗ ରୁଷା ଭୁଲିଯା। ଯାହା କହିଛି ରାଗ ରୁଷାରେ କହିଦେଇଛି। ଅବିକା ବାପା କଥା, ବାପା ବି ବୋଉ ପାଗଳ ହେଇଯିବ ରେ। ତୁ ମୋ ଭାଇଟା ପରା, ତୋ ଗୋଡ଼ ହାତ ଧରି କହୁଛି, ତୁ ମୋତେ ସାହାଯ୍ୟ କର।
କରିବି ଯେ, ହେଲେ ପଇସା ନୁହେଁ। ତୋ ବାପା ଏଗାରକୁ ତୋ ବାପା ଫଟୋରେ ଗୋଟେ ଫୁଲ ମାଳ ନେଇକି ଟଙ୍ଗେଇ ଦେବି।
ପଇସା ଦେଇ ତୋ ବାପା ଜୀବନ ନେଇଯା। ଏ, ତୋ ବାପାଙ୍କ ଜୀବନ ବଞ୍ଚେଇ ପାରିବୁ?
ତୋ ବାପା ଏଗାରକୁ ତୋ ବାପା ଫଟୋରେ ଗୋଟେ ଫୁଲ ମାଳ ନେଇକି ଟଙ୍ଗେଇ ଦେବି।
ବାପା।
ମୋ ସ୍ୱାମୀକୁ ତୁ ମାରିଛୁ?
ବାପା, ବାପା। ତୋ ପରିସ୍ଥିତି ମୋ ପରିସ୍ଥିତି ପୁରା ସମାନ। ଲୋକ ତୋ ଦିନ ଆଇଲେ ତତେ ଗୋଟିଏ ଦିନ ଚିହ୍ନନ୍ତି, ତାପରେ ନଳି ନର୍ଦ୍ଦମା ଡ୍ରେନ୍ ପୋଖରୀରେ ଫୋପାଡ଼ି ଦିଅନ୍ତି। ମତେ ବି ଆଜି କେହି ନ ଚିହ୍ନି ପାରିକି ଫୋପାଡ଼ି ଦେଇଛନ୍ତି। ପିଲାଟି ବେଳେ ତତେ ଟିଭିରେ ବହୁତ ଦେଖିଛି। ତୁ କୁଆଡ଼େ କହୁ, ଯିଏ ଅସୁବିଧାରେ ଥାଏ ତୁ ତା ପାଖରେ ତତେ ମନେ ପକେଇଦେଲେ ତୁ ପହଞ୍ଚି ଯାଉ। ଆଜି ଗୋଟେ ପୁଅର ବାପା, ଗୋଟେ ସ୍ତ୍ରୀର ସିନ୍ଦୁର, ଗୋଟେ ପରିବାରର ଖୁସି ମେଡିକାଲରେ ପଡ଼ିକି ଛଟପଟ ହଉଛି, ତୁ କଣ ଦେଖିପାରୁନୁ? କାହିଁକି ଏମିତି ହଉଛୁ? ଅଭିମାନ କରୁଛୁ ମୋ ଉପରେ? ହଁ, ତୁ ମୋ ଉପରେ ଅଭିମାନ କରୁଛୁ। ମୁଁ ତ ପାଖକୁ ଆସୁନଥିଲି ନା, ସେ ଯୋଉରେ ଅଭିମାନ କରୁଛୁ। କଣ କଲେ ତୁ ମୋ ପାଇଁ ମୋ କଥା ଶୁଣିବୁ? କଣ କଲେ ଶୁଣିବୁ? ଆରେ କଷ୍ଟ ସହିବନି, ନିଜକୁ ମାରିଦେବି, ତୋ ଆଗରେ ମୁଣ୍ଡ ପିଟିବି। କଣ କଲେ ତୁମ କଥା ଶୁଣିବୁ? ମୁଣ୍ଡ ପିଟିବି, ତାହେଲେ ଯାଇ ତୁମ କଥା ଶୁଣିବୁ। ହଁ, ମୁଣ୍ଡ କୋଉଠି? ଏଇଠି ପିଟିଲେ ତୁ ମୋ କଥା ଶୁଣିବୁ।
ତୁ ଯେତେ ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ଦେଲେ ବି ସିଏ ତୋ କଥା କିଛି ଶୁଣିବନି।
କାହିଁକି ଶୁଣିବନି ସେ? ସେ ଶୁଣିବ, ସେ ଶୁଣିବା ପାଇଁ ବାଧ୍ୟ, କାହିଁକିନା ତାକୁ ଭଗବାନ ଦରଜାର ହେଇଯାଇଛି, ଆଉ ସେ ଶୁଣିବ ନିହାତି।
କୋଉ ଭଗବାନ କଥା କହୁଛୁ? ତୋ ଭଳିଆ ସ୍ୱାର୍ଥପର ମଣିଷ ପାଟିରେ ଭଗବାନଙ୍କ ନାଁଟା କେବେ ଶୋଭା ପାଉନି। ତମେ 365 ଦିନ ଚୋରି କରିବ, ଡକାୟତ କରିବ, ମଦ ମାଂସ ଖାଇବ, ଆଉ ବିଚ୍ ରାସ୍ତାରେ ଝିଅମାନଙ୍କୁ ଗୋଡ଼େଇ ଗୋଡ଼େଇ ରେପ୍ କରିବ। ଆଉ ଯେତେବେଳେ ଭଗବାନଙ୍କୁ ପୂଜା ଆସିବ, ଘଣ୍ଟ ବାଡ଼େଇ ଚାନ୍ଦା ମାଗିବ, ହେ ଭଗବାନ, ତମେ ଆମକୁ ରକ୍ଷା କର, ତମେ ଆମକୁ ରକ୍ଷା କର।
ସମସ୍ତେ ସେଇଆ ନୁହଁ। ମୋ ପରିବାରରେ କଣ ଭୁଲ ଥିଲା? ମୋ ବାପା ଗୋଟେ ଅସହାୟ ଲୋକଟା, ମୋ ବୋଉ ତା ବିନା ବାଇଆ ହେଇଯିବ। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ବାକି ରହିଲା ତମେ ଯୋଉ କହୁନ ମଦ ମାଂସ, ଏଇଟା ହଉଛି ପ୍ରକୃତିର ନିୟମ। ଭଗବାନଙ୍କୁ ଲୋକେ ଗୋଟିଏ ଦିନ ଲାଗିବେ, 365 ଦିନ ନୁହଁ।
ନିୟମ। ତୋ ବାପା ଆଜି ମେଡିକାଲରେ ପଡିଛି, ତୋ ବୋଉ ଆଜି ତୋ ବାପା ପାଇଁ କାନ୍ଦୁଛି, କାହା ପାଇଁ? ତୋ ବାପା ପାଇଁ ଆଜି ସେ କରିଛୁ କଣ? ତୋ ମା ପାଇଁ ତୁ ଆଜି କରିଛୁ କଣ? ଏ ସମାଜ ପାଇଁ ତୁ କରିଛୁ କଣ? ଯେତେବେଳେ ସବୁ କିଛି ସରିଯାଇଛି, ଭଗବାନଙ୍କ ପାଖରେ ହାତ ଯୋଡ଼ି ଡାକୁଛୁ, ହେ ଭଗବାନ, ମୋ ପରିବାରକୁ ରକ୍ଷା କର, ମୋ ବୋଉକୁ ରକ୍ଷା କର, ମୋ ସମାଜକୁ ରକ୍ଷା କର।
ତମେ ଯଦି ଏତେ ଜାଣିପାରୁଛ, ତାହେଲେ ସେ ଜାଣିପାରୁନି କାହିଁକି? କଣ ପାଇଁ ଦେଖାଯାଉନି ମୋ ଘର ଦୁଃଖ ତାକୁ?
ସେ ସବୁ ଦେଖିପାରୁଛି, ସବୁ ଶୁଣିପାରୁଛି। ସେ ତମ ଭଳିଆ ବେଇମାନ ମଣିଷ ନୁହଁ। ଦରକାର ପଡ଼ିଲେ ଭଗବାନଙ୍କୁ ପୂଜା କରିବ, ଆଉ କାମ ସରିଗଲେ ପାଣିରେ ଫୋପାଡ଼ି ଦବ। ଛି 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 ଛି, ରଘୁଟା ବହୁତ ଭଲ ଲୋକ ଥିଲା ରେ, ସେ ବହୁତ ଭଲ ପାଏ।
ତୁ କ'ଣ ଭାବୁଛୁ ମୁଁ ତାକୁ ରାଗରେ କହୁଛି? ମୁଁ କାହିଁ ତାକୁ ରାଗରେ କହିବି? ଆରେ ସେ ପା ମୋ ପୁଅ, ମୁଁ ତା ବାପ। କେତେ ଦିନ ଏମିତି ଶୋଇବ? ଶୋଇ ଶୋଇ ଜୀବନ ସାରା କାଟିଦେବ, ଭବିଷ୍ୟତ କ'ଣ କରିବ? ମୁଁ କେତେ ଖଟୁଛି କାହା ପାଇଁ? ତାରି ପାଇଁ। ତାକୁ ଏମିତି କହିଲେ ସେ କାମ କରିବ, ନିଜ ଗୋଡ଼ରେ ନିଜେ ଠିଆ ହେବ, ବୁଝିଲୁ?
ଭଗବାନ କଣ କଲେ ଦେଖ, ମେଡିକାଲ ବେଡରେ ସେ ଏବେ ମୃତ୍ୟୁ ସହିତ ଲଢୁଛି।
ବାବା, ଏ ଯୋଉ ଭାଇ, ତମେ ଯିଏ ବି ହଉଛ ମୁଁ ଜାଣିନି। ତମେ ଏତେ କଥା ଜାଣିପାରୁଛ ମାନେ ତମେ ଗୋଟେ ଜ୍ଞାନୀ ଗୁଣୀ ଲୋକ। ତମ ପାଖରେ ପଇସା ଯଦି ଥିବ ମତେ ଭାଇଟା ଗୋଟେ ତମ ଗୋଡ ହାତ ଧରି କହୁଛି, ମତେ ହେଲ୍ପ କରୁଥା, ମୁଁ ଧୀରେ ଧୀରେ କରି ତମକୁ ସୁଝି ଦେବି। ତମର ବି ପରିବାର ଥିବ ଭାଇ, ବୁଝ ଟିକେ।
ଏ ଦୁନିଆ ହଉଛି ମୋ ପରିବାର। ଏ ଦୁନିଆରେ କୋଣ ଅନୁକୋଣରେ ଥିବା ସମସ୍ତେ ମୋର ପରିବାର।
ମାନେ ଭାଇ, ମତେ କଣ ଆପଣ ପଇସା ଦେବେ?
ତୁ ସେଇଆ କର ଯାହା ତୁ ଚାହୁଁଛୁ, ଆଉ ସେଇଆ ହବ ଯାହା ମୁଁ ଚାହୁଁଛି।
ମାନେ?
ସର୍ବେ ଭବନ୍ତୁ ସୁଖିନଃ।
ସମସ୍ତେ ଟାଇମ ପାସ୍ କରିବାକୁ ପଳେଇ ଆସୁଛନ୍ତି। କାମ ଧନ୍ଦା ନାହିଁ, କିଏ କୋଉ ପ୍ରୋବ୍ଲେମରେ ପଡିଛି ତାକୁ ଜଣା ପଡୁନି। ବଡ ବଡ କଥା କହିଦେଲା, ସମାଜ ଏମିତିଆ, ସମାଜ ସେମିତିକା। ଯାହା ଭିତରେ ବିତୁଛି ସିଏ ଜାଣିଛି। ବୋଉ ଫୋନ କଲାଣି ପୁଣି। ହଁ ବୋଉ।
ପୁଅ, ତୁ ଜଲ୍ଦି ପଳେଇଆ, ବାପାଙ୍କର ଅପରେସନ ଷ୍ଟାର୍ଟ ହେଲାଣି।
ଅପରେସନ? ଅପରେସନ କେମିତି ହେଲା?
ନା, ମୁଁ ଜାଣିନି କେମିତି କଣ ହେଲା। ତୁ କିନ୍ତୁ ଜଲ୍ଦି ପଳେଇଆ, ଜଲ୍ଦି ଆ।
ତୁ ସେଇଆ କର ଯାହା ତୁ ଚାହୁଁଛୁ, ଆଉ ସେଇଆ ହବ ଯାହା ମୁଁ ଚାହୁଁଛି।